ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ।
ଏ ତମେ ଏତେ ଗୁଡ଼ା ଶାଢ଼ୀ ଧରି କୁଆଡ଼େ ଆସିଲେଣି?
ମୁଁ ଟିକେ ତମକୁ ଟିକେ ଦେଖେଇମି ହେଲା ସେ ଶାଢ଼ୀ ଗୁଡ଼ା, କେଉଁ ଶାଢ଼ୀଟା ମାନେ କାଲି ପୂଜା କରିବି। କାଲି ସାବିତ୍ରୀ ବ୍ରତ ଅଛି, କେଉଁ ଶାଢ଼ୀଟା ପୂଜା କରିବି ମୋତେ କହିବ ହେଲା। ଏଇ ଶାଢ଼ୀଟା ହେଉଛି ମୁଁ ଯେଉଁ ବାଲେଶ୍ୱର ଯାଇଥିଲି, ମା ଦେଇଥିଲା ଏଇ ଶାଢ଼ୀଟା ମୋତେ କିଣି। ମାନେ ଏମିତି ମୁଁ ଯାଇଥିଲି ବୋଲି ସେଇଟା। ଏଇଟା ସାବିତ୍ରୀ ପାଇଁ ନୁହଁ, ସାବିତ୍ରୀ ପାଇଁ ଅଲଗା ମା ପଇସା ପଠେଇଛି, ଟଙ୍କା ପଠେଇଛି। କିନ୍ତୁ ଏଇଟା ହେଉଛି ବାଲେଶ୍ୱର ଯେଉଁ ଯାଇଥିଲି, ଝିଅ ଗଲେ ବାପ ଘରକୁ ଯେଉଁ ଦିଅନ୍ତି ସେଇ ଶାଢ଼ୀ ଏଇଟା।
ଆଚ୍ଛା ଆଚ୍ଛା।
ତାକୁ ପିନ୍ଧି ନଥିଲି, ନୂଆ ଶାଢ଼ୀଟା ପୁରା। ତାକୁ ମୁଁ ଭାବୁଛି କାଲି ମନ୍ଦିର ପିନ୍ଧିକି ଯିବି, କେମିତି ଲାଗିବ?
ବଢ଼ିଆ।
ଭଲ ଲାଗିବ। ଆଚ୍ଛା, ଏଇଟା ସ୍ମୁଥ୍ ବି ଅଛି ନା, ଖରା ଟାଇମ୍ର ଭଲ ଲାଗିବ। ଆଉ ଗୋଟେ ଏଇଟା ଗୋଟେ ଶାଢ଼ୀ ଅଛି, କଟନ୍ ଶାଢ଼ୀଟା। ମୋ ଭଉଣୀ ଯେଉଁ ଦେଇଥିଲା, ଦୁଇ ଖଣ୍ଡ ଶାଢ଼ୀ ଦେଇଥିଲା କଟନ୍ ଶାଢ଼ୀ, ତା ଭିତରୁ ଏଇଟା।
କୋଉ ଭଉଣୀ ତାର ଦେଇଥିଲା?
ମୋ ରିନା ଆନି ଦେଇଥିଲା।
ଆଚ୍ଛା ଆଚ୍ଛା।
ସିଏ ଦୁଇ ଖଣ୍ଡ ଶାଢ଼ୀ ଦେଇଥିଲା କଟନ୍ ଶାଢ଼ୀ, ତା ଭିତରେ ଏଇଟା ଖଣ୍ଡ ଅଛି, ଏଇଟା ଗୋଟେ ଅଛି। ଆଉ ଗୋଟେ ବି ଅଛି, ଆଉ ଗୋଟେ ମୁଁ ଆଣିନି। ସେ ଏଇଟା ଗୋଟେ ଆଉ ଗୋଟେ ଦୁଇଟା ଦେଇଥିଲା। ଆଉ ହେଉଛି ଏଇଟା ଗୋଟେ।
ଏଇ ଶାଢ଼ୀଟି ସୁନ୍ଦର ଦେଖାଯାଉଛି।
ଏ ଶାଢ଼ୀଟା ସବୁଠୁ ବେଶୀ ଭଲ ଲାଗୁଛି ନା?
ମତେ ତ ଭଲ ଲାଗୁଛି, ତମେ ଦେଖ କୋଉଟା ପସନ୍ଦ ତମର।
ଏ କଟନଟା ବା ପୁରା ସ୍ମୁଥ କଟନଟା। ଏଇଟା କିଏ ଦେଇଥିଲା କହିଲ?
କିଏ?
ଏ ସାନ ମାମୁଁ। ଏଇ ଯୋଉ ଆମେ ଯାଇନଥିଲେ ନା କେବେ କହିଲ, ଏଇଥର ଯୋଉ ଯାଇଥିଲେ ତ ପ୍ରଥମେ ଯେତେବେଳେ ଓଡ଼ିଶା ଯାଇଥିଲ, ଅକ୍ଟୋବର ମାସ ଯୋଉ ଯାଇଥିଲ, ଆମେ ଯାଇନଥିଲେ ଅଜାଙ୍କୁ ଦେଖିବା ପାଇଁ ଯାଇଥିଲେ, ସେଇ ଟାଇମର ଦେଇଥିଲେ ମାଇଁ, ସାନ ମାଇଁ।
ଏଇଟା କୋଉ ପ୍ରିଣ୍ଟ କୁହନ୍ତି ଏଟାକୁ?
ଏ ବାଟି ପ୍ରିଣ୍ଟ ବା।
ହଁ, ଏଇଟା ଭଲ ଦିଶୁଛି ଶାଢ଼ୀଟା।
ସିଏ ମୋ ପାଇଁ ରଖିଥିଲି, ସେ କହିଲେ ଏଇଟା ତୋତେ ପସନ୍ଦ ହବ। ଆହୁରି ଦି ଖଣ୍ଡ ଦେଖେଇଲେ, ମୁଁ କିନ୍ତୁ ଏଇଟା ପସନ୍ଦ କଲି। ସିଏ ବି କହିଲେ ଯେ ଏଇଟା ମୁଁ ଜାଣିଥିଲି ତୁ ପସନ୍ଦ କରିବୁ ବୋଲି। ତାହେଲେ ଏଇଟା ପୂଜା କରିଦେବି ନୁହେଁ?
ତମ ଚଏସ୍, ଏଇଟା ମତେ ଭଲ ଲାଗୁଛି, ତମେ ଚଏସ୍ ଦେଖ ତମର।
ନା, ଆକ୍ଚୁଆଲି କ'ଣ ନା ତା ଦେହରେ କଳା ଫଳା କିଛି ରହିବା କଥା ନୁହେଁ, ସେଇଥିପାଇଁ।
ୟା ଦେହରେ କଳା ଅଛି କି?
ନା, ୟା ଦେହରେ କଳା ନାହିଁ, ୟା ଦେହରେ କଳା ନାହିଁ। ଆଉ ଗୋଟେ ଯୋଉ ରିନା ଆନି ଯୋଉଟା ଦେଇଥିଲା, ଆଉ ଗୋଟେ ଶାଢ଼ୀ, ସେଟା ଟିକେ ସେ ବ୍ଲୁ କଲର୍ର ଟିକେ ଅଲଗା ଟାଇପ୍ର ବ୍ଲୁଟା। ତ ସେଟାର ମୁଁ କାହିଁକି ସେଟାକୁ ଇଏ କଲିନି ଟିକେ, ସାବିତ୍ରୀ ବ୍ରତ ତ ସେଇଥିପାଇଁ ମୁଁ ଏଇଟାକୁ ରେଡ୍ କଲର୍ର, ତାର ବର୍ଡରଟା ଅଛି ରେଡ୍ କଲର୍ ଆଉ ବ୍ଲୁ କଲର୍ ହେଉଛି ତାର ଇଏ। ମୋତେ ଏଇଟା ତାପରେ ସ୍ମୁଥ୍ ଅଛି ତ, ଖରା ଦିନ ତ ସ୍ମୁଥ୍ ଅଛି ପୁରା ଏଇ ଶାଢ଼ୀଟା, ସେଇଥିପାଇଁ ମୁଁ ଏଇ ଶାଢ଼ୀଟାକୁ ପୂଜା କରିବି ବୋଲି ଭାବୁଛି। କ'ଣ କହୁଛ, କେମିତି ହବ?
ହଁ, ଭଲ ହେଇଛି ବ୍ଲୁଟା। ମୋର ତ ବ୍ଲୁଟା ପସନ୍ଦ, ବ୍ଲୁ ଆଉ।
ଆଉ ତମ ସାଙ୍ଗ ରହି ରହିକି ମୋର ବି ସେଇ ବ୍ଲୁ ପସନ୍ଦ ହେଇଗଲାଣି। ସବୁ blue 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 blue, ଶାଢ଼ୀ ବ୍ଲୁ, ଏଇ ବି ପିନ୍ଧିଛି ବି ବ୍ଲୁ ହେଲା।
ନାଇଁ, ସେ ଡିଫରେଣ୍ଟ, ସେଟା ଡାର୍କ ବ୍ଲୁ, ଏଟା ଟିକେ ଲାଇଟ୍।
ଡାର୍କ ବ୍ଲୁ, ଏଇ ସମାନ ବ୍ଲୁ ବୋଧେ ଏଇଟା।
ନା ନା, ଏଇଟା ଲାଇଟ୍ କଲର୍ ବ୍ଲୁଟା।
ଆଉ ଯୁଆଡ଼େ ଯାହା କିଣିଲା ବେଳକୁ ସେଇ ବ୍ଲୁର କିଣା ହଉଛି, ନହେଲେ ମୋର ପିଙ୍କ କଲର୍। ମୁଁ ଝିଅ ବେଳରୁ ବି ପିଙ୍କ କଲର୍ ମୋର ଭାରି ପସନ୍ଦ, ସେଥିପାଇଁ ପିଙ୍କ କଲର୍ ଏ ଶାଢ଼ୀଟା ବି ମୁଁ ନିଜେ ଚଏସ୍ କରିକି ଆଣିଥିଲି। ସବୁ ପିଙ୍କ କଲର୍ର ମୁଁ ନେଇକି ଆସେ ପିଙ୍କ କଲର୍। ଆଉ ମୁଁ ବାହା ହେଇକି ଆସିଲା ପରେ ମୋର ପତିଦେବ କହିଲେ ମୋତେ ୟେଲୋ କଲର୍ ମାନୁଛି। ତ ସେଇଠୁ
ୟେଲୋ। ୟେଲୋ ଶାଢ଼ୀଟା ଭଲ ମାନେ।
ୟେଲୋ କଲର୍ ମୋର ଏତେ ଗୁଡ଼ା ଶାଢ଼ୀ, ପାଖାପାଖି ପାଞ୍ଚଟା ଛଅଟା ଶାଢ଼ୀ ଖାଲି ୟେଲୋ କଲର୍ର। ସେଥିପାଇଁ ମୋ ମା ମୋତେ ଏବେ ଯେ ଯୋଉଠି ଡ୍ରେସ୍ ଶାଢ଼ୀ କିଣିତେ ଗଲା ବେଳକୁ ଦୋକାନରୁ, ମୁଁ ଆଗରେ ୟେଲୋ କଲର୍ଟାକୁ ଧରିଲା ବେଳକୁ ମୋ ମା ଆଗରେ ମୋତେ ପାଟି କରୁଛି, କ'ଣ ସବୁବେଳେ ଗୋଟେ ୟେଲୋ କଲର୍ ୟେଲୋ କଲର୍ ଧରୁଛୁ? ସେଥିପାଇଁ ଏଇ କଲର୍ର ଟୋଟାଲି ମୋ ପାଖରେ ଏଇ କଲର୍ର ଶାଢ଼ୀ ନାହିଁ ନଥିଲା। ଆଉ ୟାର ଡିଜାଇନ୍ ବି ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ଏଇ ଡିଜାଇନଟା ଆଉ ଏଇ କଲର୍ ଉଠେଇଥିଲି।
ଆଚ୍ଛା, ଆଉ ତମ ସାବିତ୍ରୀରେ ଆଣିଛ ନା ଚୁଡ଼ି ଆଉ ରଙ୍ଗ?
ହଁ, ରଙ୍ଗ ସିନ୍ଦୁର ମୁଁ ଆଜି ଯିବି, ଚୁଡ଼ି ଟିକେ ଆଣିବି ଆଉ ହଁ, କତୁରୀ।
ଆଉ ଶଙ୍ଖା, ନାଲି ଶଙ୍ଖା?
ଆଉ ଏଇ ଶଙ୍ଖା ତ ମିଳେନି ଏଠି, ଆମର ଚେନ୍ନାଇରେ ତ ମିଳେନି। ତ ମୁଁ ସେଥିପାଇଁ ନେଇକି ଆସିଥିଲି, ଓଡ଼ିଶାରୁ ନେଇକି ଆସିଥିଲି।
କାହିଁ ସେ ଶଙ୍ଖା?
ହଁ, ଅଛି।
ଆଣନ୍ତୁ ଦେଖିବା।
ଏଇ ଚୁଡ଼ି ଆଉ କତୁରୀ ଏ ଦୁଇଟା ଆଣିଥିଲି, ରହିଛି। ଆଉ ଚୁଡ଼ି ଆଉ ସିନ୍ଦୁର ମୁଁ ଟିକେ ଆଣିବା ପାଇଁ ଯିବି।
ଆଉ ରଖିଲ ସେଇ ଶାଢ଼ୀ ଉପରେ ଶଙ୍ଖା ଦୁଇଟି, ସେଟା ପିନ୍ଧିବ।
ଯୋଉଟା ପିନ୍ଧିବ ଶାଢ଼ୀଟା, ଯୋଉ ବ୍ଲୁ କଲର ଶାଢ଼ୀଟା ପସନ୍ଦ।
ଏଇଟା ବା ବ୍ଲୁ ନା?
ନା, ଆରଟା ଚଏସ୍ କଲ ପୁଣି ଏଟା।
ଏଇଟା ପିନ୍ଧିକି ଯିବି, ମନ୍ଦିର ଯିବି ଏଟା ପିନ୍ଧିକି।
ଆଚ୍ଛା, ଏମିତି କି?
ହଁ।
ତାହେଲେ ତମ ଦି ଖଣ୍ଡ ଶାଢ଼ୀ ଏଥର?
ହଁ, ଦି ଖଣ୍ଡ ଶାଢୀ ପୂଜା ହବ।
ଆଚ୍ଛା।
ମନ୍ଦିର ଯିବି ମାନେ ପୂଜା ହବନି ଦି ଖଣ୍ଡ, ଖଣ୍ଡେ ପୂଜା ହବ ଆଉ ଖଣ୍ଡେ ଷ୍ଟାଇଲ ମାରିକି ଯିମି ଆଉ ପିନ୍ଧିକି ଆଉ ହେଲା।
ପିନ୍ଧିକି ଯିବ।
କାଲି ଯୋଉ ଦିନଟା ଏଟା ଟିକେ ସଜେଇ ହେଇକି ରହିବା ଦିନଟା ହେଲା, ମାନେ ଟିକେ ସାବିତ୍ରୀ, ପୁରା ସାବିତ୍ରୀ ଭଳିଆ ରହିବି।
ମାନେ ଏଇ ଶାଢ଼ୀ ଉପରେ ସେ କଲର ଚୁଡ଼ି ଦିଟା ଭଲ ଦେଖାଯାଉଛି, ମାନେ ରେଡ୍ କଲରଟା ଗ୍ଲେଜ୍ କରୁଛି।
ଏଇଟା ଆସିକି ଘରେ ପୂଜା ସରିଲା ପରେ ଏଇଟା ଆସିକି ପିନ୍ଧିକି ପତିଦେବଙ୍କର ସେବା ଟିକେ କରାହବ, ପାଦ ସେବା କରାହବ।
ଆଚ୍ଛା, ଗୋଟେ ଦିନ ତ ଆଉ ବର୍ଷର ଥରେ ପତିଙ୍କ ସେବା ହବ।
କାଇଁ, 365 ଦିନ କଣ ହଉନି କି ସେବା?
300 ପରେ ନା, ଏଇଟା ଗୋଟେ ମାନେ କେମିତି?
ଏଟା ଟିକେ ସ୍ପେଶାଲ ହବ।
ସ୍ପେଶାଲ, ପତିଦେବ ନିଜକୁ ଫିଲ୍ କରେ ମହାରାଜା ଷ୍ଟାଇଲରେ ବସିବେ ଆଉ।
ହଁ।
ଆଉ
କାଲି ଗୋଟେ ମହାରାଜା ଗେଟଅପ୍ ନବ ଆଉ ତମେ।
ମୁଁ ଗେଟଅପ୍ ନାହିଁ, ମୁଁ ସେମିତି ଗାମୁଛା ଫାମୁଛା ଗୋଟେ ପିନ୍ଧିକି ବୁଲିବି ତ ମହାରାଜା ହବ, ଗାମୁଛା ପିନ୍ଧା ମହାରାଜା।
ସ୍ତ୍ରୀ ପୁରା ଗେଟଅପ୍ରେ ରହିବ ହେଲା, ସ୍ୱାମୀ କହୁଛି ମୁଁ ପୁରା ଗାମୁଛା ରହିବି।
ଛିଡା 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 ଗାମୁଛା ଯଦି ଥିବ ପିନ୍ଧିକି ବସିବ ତ।
ମାନେ ଏତେ ଅବସ୍ଥା ତୁମର ଖରାପ ନା, ଚିରା ଗାମୁଛା ଲାଷ୍ଟ କହୁଛ ପିନ୍ଧିକି ବସିବ ବୋଲି।
ନା, ମହାରାଜା ଫିଲ୍ମଟା ସେଇଠି ଆସେ, ମାନେ ଫିଲ୍ ଲାଗୁଥିବା ଦରକାର ଯେମିତି।
ତମେ ହଉଛି ମୋର ତମେ ଏଇ ଗାମୁଛା କଥା କହିଲା ବେଳକୁ ଗାମୁଛା ଯୋଉ ଷ୍ଟୋରିଟା କହିଥିଲ ବାହାଘର ଆଗରୁ, ସେ ଷ୍ଟୋରି କଥାଟା ମନେ ପଡିଯାଉଛି।
ସେଇଟା ନା, ମୁଁ କାହିଁକି କହୁଛି ନା, ଚେନ୍ନାଇରେ ତ ଯୋଉ ଗରମ ଯେମିତି, ତ ଆମେ କ'ଣ ନା ଗୋଟେ ଗାମୁଛା ପିନ୍ଧିକି ବସିବ ଆଉ ପବନ ଯିବା ଆସିବା କରୁଥିବ, ସେଇଟା ଭଲ ଲାଗିବ ନା। ମହାରାଜା ଫିଲ୍ଟା ସେଇଠୁ ଆସିବ। ଏତେ ଗୁଡ଼ା ଜିନିଷପତ୍ର ପିନ୍ଧିକି ଗରମରେ ଝାଳ ନାଳ ହେଇକି ବସିବ।
କାଇଁ ନା, ତମେ ପିନ୍ଧିବ, ଆମର ପିନ୍ଧିକି ବସିବ।
ଆଉ ତମର ୟା ଦେହରେ ସବୁ କ'ଣ କ'ଣ ସାବିତ୍ରୀରେ ସବୁ ଲାଗେ ସବୁ ତମର?
ଆହୁରି ରଙ୍ଗ ସିନ୍ଦୁର ଆଉ ହଉଛି ଚୁଡ଼ି।
ରଙ୍ଗ ସିନ୍ଦୁର ଆଉ କ'ଣ? ଆଉ ଗୋଟେ କାଠ ପାନିଆ ମୁଁ ଦେଖିଥାଏ ଥାଏ।
ଆଉ ସେ କାଠ ପାନିଆ ଆଉ ସେଇ ଯୋଉ ଗୋଟେ ମାଳି ଭଳିଆ ଗୋଟେ ହେଲା, ସେଟା ମୁଁ ଗଲେ ଆଣିବି।
ହଁ, କଳା ମାଳି।
ସେଇ ଯୋଉ ଆର ଦୋକାନଟା, ଏଇଠି ପାଖ ଦୋକାନଟା ମିଳୁନି। ସେଇ ଯୋଉ ଗୋଟେ ସ୍ତ୍ରୀ ଲୋକ ଜଣେ କରିନି ନା ସେପଟରେ ଆମେ ଯେତେବେଳେ ରହୁଥିଲୁ। ସେଇ ଦୋକାନରେ ମିଳେ।
ଆଉ ସେ ମେନ୍ ରୋଡରେ ଅଛି।
ହଁ, ମେନ୍ ରୋଡ ଅଛି। ସେ ପାନିଆ ଫାନିଆ ମିଳିବନି, ଖାଲି ସେଇ ଯୋଉ ହାରଟା ମିଳିବ ଆଉ ବ୍ରତ ଏଗୁଡ଼ା ସବୁ ମିଳିବ। ମୁଁ ଆଜି ଯିବି, ଯାଇକି ନେଇକି ଆସିବି। ସକାଳୁ ଯାଇକିନି ସବୁ ଫଳ ମଳ
ଆଉ କାଲି ଯୋଉ ଯିବ ମନ୍ଦିରକୁ, ସେଠି କ'ଣ ବ୍ରତ ଦେବେ ନା ଦେବେ ବ୍ରତ?
ସେମାନେ ଦେବେ, କିନ୍ତୁ ଆମେ ନେଇଯାଇଥିଲେ ଭଲ। ଆମେ କାହିଁକି ଇଏ କରିବା।
ଆଚ୍ଛା, ପାନିଆ, ଛୋଟ ଛୋଟ ପାନିଆ, ଗୋଟେ ମିରର।
ପାନିଆ, ସେ ମିରରକୁ ସେ ଅଡ଼ା ଏଠି ମିଳୁନି।
ମିଳୁନି।
ଏଠି ସାବିତ୍ରୀ ବ୍ରତ ନାହିଁ। ଆଉ ମୁଁ ଯାଇକି ଗୋଟେ ଦୋକାନୀ ଏଇଠି ଗୋଟେ ଅଛି, ରାଜସ୍ଥାନ ଲୋକଟେ ଦୋକାନ କରିଛି।
ତାଙ୍କର କରବା ଚୌଥ ଥିବ।
ନା, ଏଠି ସେଗୁଡ଼ା କିଛି ନାହିଁ।
ନା, ତାଙ୍କର ସେମାନେ ରାଜସ୍ଥାନୀ କରବା ଚୌଥ ବହୁତ ମାନ।
ଆଉ ରାଜସ୍ଥାନୀ ମାନଙ୍କର ଅଛି। ସେମାନେ କହିଲା ଯେ ଆମର ସବୁ ଅଛି ପୂଜା, ତେଣୁ ତୁମେ ଆସିବ, ଯାହା ତମ ଓଡ଼ିଶାର ଜିନିଷ ତମେ ଖୋଜୁଛ ସବୁ ପାଇଯିବ। ମୁଁ ଭାରି ଖୁସି ହେଇକି ସେଦିନ ଗଲି ସେ ଦୋକାନକୁ ହେଲା। ଗଲା ବେଳକୁ ମୁଁ ପଚାରିଲି ମାଟି ଶଙ୍ଖା କଥା ଯେ ଅଛି କି ନାହିଁ। ମୁଁ ଥିଲେ ଏକ୍ସଟ୍ରା ନେଇ ଆସିଥାନ୍ତି। ଆଉ ଦେଖିଲା ବେଳକୁ ସେ ମାଟି ଶଙ୍ଖା କହିଲା, ନା, ଏ ଜିନିଷ ନାହିଁ ଆମର, ଆସିବ ଆସିବ କହୁଛି। ସେ ଯେତେ ତାକୁ ପଚାରିବି ସେ କହ ଆସିବ ଆସିବ।
ସିଏ ତ ତାଙ୍କ କଷ୍ଟମରକୁ ରୋକିକି ରଖିବା ପାଇଁ କିଛି ବି କହିବେ।
କିନ୍ତୁ କେଇ ବେଳେ ଆସେନି।
ମାନେ ଷ୍ଟେସନ ପାଖରେ ବୋଧେ ମିଳୁଥିବ ବୋଧେ, ମୁଁ ଭାବୁଛି।
କଣ କହିଲ?
ଏ ଯୋଉ ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ ପାଖରେ।
ନା, ଏ ଜିନିଷ କୋଉଠି ମିଳିବ?
ସେଠି ଓଡ଼ିଆ ଲୋକ ବି ରହୁଛନ୍ତି ନା, ଓଡ଼ିଆ ଦୋକାନ ବି ଥିବ।
ସେ ଅଛି, କିନ୍ତୁ ଓଡ଼ିଆ ଦୋକାନୀ ନାହିଁ ସେଠି। ଅଛି ସବୁ ରାଜସ୍ଥାନ ଲୋକ ଗୁଡ଼ା ହିଁ କରୁଛନ୍ତି।
ନା, ଓଡ଼ିଆ ବି ଅଛନ୍ତି।
ଅଛନ୍ତି, କିନ୍ତୁ ସେଠି ଯୋଉ ଆମେ ଯୋଉ ଖାଇଥିଲେ, ସମୋସା ଖାଇଥିଲେ, ପୁରା ଆମ ଓଡ଼ିଆ ଷ୍ଟାଇଲରେ ସମୋସା ଥିଲା।
ସେଇଠି ବହୁତ ହିନ୍ଦୀ ଲୋକ ରହୁଛନ୍ତି ନା, ବହୁତ ମିକ୍ସ ହେଇକି ରହିଛନ୍ତି ସେଥିପାଇଁ।
ଆମେ ଥରେ ଯିବା, ଥରେ ଗଲେ ଫ୍ରେଣ୍ଡସ୍ ମାନଙ୍କୁ ସବୁ ଦେଖେଇବା।
ମୁଢି ବି ସେଠି ମିଳେ।
ସାଉକାରପେଟଟା ଦେଖେଇବା ନା, ସାଉକାରପେଟ ନୁହେଁ, ପ୍ୟାରିସ ଷ୍ଟ୍ରିଟ ର।
ହଁ, ପ୍ୟାରିସ ଷ୍ଟ୍ରିଟ୍।
ସୁମିତ୍ରା କହୁଥିଲା ଯୋଉ ପ୍ୟାରିସ ଷ୍ଟ୍ରିଟ ର ମିଳୁଛି ମୁଢି। ମୁଢି ଏଠି ମାନେ ହଁ, ମୁଢି ଏଠି ମିଳୁନି।
ଗୋଟେ ବସ୍ତା ବସ୍ତା ମୁଢି ଧରିକି ଆସିବ।
ମୁଢି ମିଳୁଛି ମାନେ ଏଇ ଛୋଟ ଛୋଟ ପ୍ୟାକେଟ, ଏଡିକି ଏଡିକି ପ୍ୟାକେଟ, ଖାଲି 10 ଟଙ୍କିଆ 20 ଟଙ୍କିଆ ମିଳୁଛି। ତାକୁ କେତେ ପ୍ୟାକେଟ ନେଇକି ଆସିବୁ?
ତମର ତ ତମର ତ ବାଲେଶ୍ୱରିଆ ମୁଢି ଖାଇବ ବୋଲି ହଇରାଣ।
ଆମେ ବାଲେଶ୍ୱରିଆ କଥା ନୁହେଁ, ଏଟଲିଷ୍ଟ ଟିକେ ମୁଢି ଟିକେ ମାନେ ନହେଲେ ଗୋଟେ ଭଲ ଲାଗେନି ମୁଢି।
ଆଉ ଟିକେ କିଛି ବାଲେଶ୍ୱର ଷ୍ଟାଇଲର କଥାବାର୍ତ୍ତା କରୁନୁ।
ଆଁ?
ବାଲେଶ୍ୱର ଷ୍ଟାଇଲ।
ମୁଁ ଏତେ ବାଲେଶ୍ୱର ଷ୍ଟାଇଲ ଜାଣିନି, କାରଣ ଟାଉନ ଉପରେ ରହିଲୁ, ଏତେ ଆଉ ବାଲେଶ୍ୱର ମାନେ କାରଣ ଭଦ୍ରକ ବାଲେଶ୍ୱର ମିଶାମିଶି ହେଇଗଲା। ତେଣୁ ଆମ କଥା ଗୁଡା ବି ସବୁ ଟିକେ ଏପଟ ସେପଟ ହଉଛି। ମାନେ ଭଦ୍ରକର ଅଛି ଖାଇମି, ଦେମି, ଜିମି ହେଲା, ଆଉ ହଉଛି ବାଲେଶ୍ୱରରେ ଯେମିତି କିସ ଏଇ ଛୁନିଆ।
କେନେ।
କେନେ କିସ କହୁଛୁ ଏ।
ହଁ, ସେଇ ଷ୍ଟାଇଲ।
ଆଉ ବାଲେଶ୍ୱର ସେ ସବୁ କଥା, ତେଣୁ ଏତେଟା ନୁହେଁ ପୁରା ମିଶୁନି ଆମର, ମାନେ ପୁରା କଥା କହିବାର ହ୍ୟାବିଟ୍ ନାହିଁ।
ତ ଭଦ୍ରକିଆ।
ଭଦ୍ରକିଆ ବାଲେଶ୍ୱରିଆ ମିକ୍ସ ଅଛି। ପୁରା ଭଦ୍ରକିଆ ଭାଷା କହୁନାହୁଁ କି ପୁରା ବି ବାଲେଶ୍ୱରିଆ ଭାଷା କହୁନୁ, କିନ୍ତୁ ବାଲେଶ୍ୱର ଭାଷା ଶୁଣତେ ଭାରି ବଢ଼ିଆ ଲାଗେ। ସେ ଟିକେ ମୋ ନାନୀ ତା ଶ୍ୱଶୁର ଘର ଆଡ଼େ ଚାଲିଗଲେ ତାଙ୍କର ସବୁ କହିବେ, ଛୁଆ କ'ଣ କହୁଛୁ, ଇଚୁନି ଆଇଲ ନା ଖାଇ। ଆଉ ହେଲା ଜଳେଶ୍ୱରିଆ ଲୋକ କହିବେ, ଖାବ ହଁ, ଖାବ ହଁ, ମୁଢ଼ି ଖାବ, ଭାତ ଖାବ। ତାଙ୍କର ତ ଖାବ କହିକି ହଁ ମାରିଦେଲେ, ଆଉ ଆମକୁ ଆଉ ଚାନ୍ସ ଦେଲେନି ହଁ ମାରିବା ପାଇଁ।
ତମେ ଖାଇଛ କି ନାହିଁ କିଛି?
ଖାଇଛ କି ନାହିଁ ନା, ଯାହା ବି ହଉ, ଭାଷା ସବୁଆଡେ ସମସ୍ତଙ୍କର ଅଲଗା ଅଲଗା ଭାଷା।
ନା, ଟିକେ ଭଲ ଲାଗେ ଶୁଣିବା ପାଇଁ।
ଭଲ ଲାଗେ ଶୁଣିବା ପାଇଁ ଅଲଗା ଭାଷା।
ବାରିପଦା ବାଲେଶ୍ୱର ଭାଷାଟା ଟିକେ ଅଲଗା ଷ୍ଟାଇଲର।
ହଁ। ଆଉ ଏପଟର ବି ଆମର ଯୋଉ ସମ୍ବଲପୁର, ବ୍ରହ୍ମପୁର, ସେମାନଙ୍କର ବି ଅଲଗା ଅଲଗା ଭାଷା। ତାଙ୍କ ଭାଷାଟା ବି ଶୁଣିବା ପାଇଁ ଭଲ ଲାଗେ ଭାରି। ଯାହା ବି ହଉ, କାଲି ସାବିତ୍ରୀ ବ୍ରତର ଆମର ଏଠି ଯୋଉ ଅଛି ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ମନ୍ଦିରକୁ ଯିବା। ଜଗନ୍ନାଥ ମନ୍ଦିରକୁ ଯାଇ କେମିତି ସକାଳୁ ସକାଳୁ ପୂଜା ସାରିକି ଆସିବାକୁ ପଡ଼ିବ, କାହିଁକିନା ଯଦି ପୂଜା ନ ସାରିଛୁ।
ହଁ, କାଲି ତ ଛୁଟି ଆମର, ମୁଁ କାଲି ଯିବି ଆଉ ଅଫିସ ଛୁଟି ଆଉ।
ତମର ଛୁଟି ହେବା କଥା କିଛି ନୁହେଁ ଯେ, କିନ୍ତୁ ମେନ୍ କଥା ହଉଛି ଖରା, ଏତେ ଖରା ହଉଛି, ଏତେ ହଉଛି।
ଖରା ମତେ ଲାଗୁଛି କାଲି ବର୍ଷା ହେଇପାରେ, କାରଣ ଆଜି ତ କାଉଁଳିଆ କଲାଣି, ବର୍ଷାଟା ହେଇପାରେ।
ବର୍ଷା ହଉ, ବର୍ଷା ବରଂ ହେଲେ ଚଳିବ, ସେ ଯୋଉ ଖରା ହେଲା।
ବର୍ଷା ହେଲେ ଯିବୁ କେମିତି ଟୁ ହ୍ୱିଲରରେ? ଅଟୋ କରିକି
ସେ ଚାଲିଯିବା। ସେ ସବୁବେଳେ କଣ ଶୁଖିବ? ସକାଳକୁ କଣ ପୁରା ସେ ଶୁଖିବ ନା? କୋଉଠି ପାଣି କୋଉଠି ଦିଅ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କମେଣ୍ଟସ୍, ଗୋଟେ ମିଠା କମେଣ୍ଟସଟା ଦେଇଦେବେ, ହେଲା।
କାଲି ଦେଖା ହବ ସାବିତ୍ରୀ ବ୍ରତରେ।
ହଁ, କାଲି ଦେଖା ହବ ସାବିତ୍ରୀ ବ୍ରତରେ। ମୁଁ ନିଶ୍ଚିତ ଭାବରେ ଦେଖେଇବି କ'ଣ କ'ଣ ଫ୍ରୁଟ୍ସ ମୁଁ ଆଣିଛି, କ'ଣ କରିଛି, ସେଟା ବି ମୁଁ ଦେଖେଇବି।
ସକାଳ।
ମୁଁ ଆଣି ସାରିଛି, ସକାଳୁ ଯାଇକି ଆଗର ସେ ସାବ ମାର୍ଟରୁ ଯାଇକି ନେଇ ଆସିଛି।
ଯୋଉ ନୂଆଟା ଯୋଉ ଦୋକାନଟା ଖୋଲିଥିଲା ସେଇଟା?
ଓପନିଂ ହେଇଛି ସେଇଟା।
କେମିତି କ'ଣ ସେଠି ପ୍ରାଇସ୍ ଅଛି?
ପ୍ରାଇସ୍ ଭଲ ଅଛି ସେଠି, ମାନେ ମୋ ଜାଣିବା ଭିତରେ ଆମେ କିଛି ବି ଗୋଟେ ଫ୍ରୁଟ୍ସ ଆଣିବୁ, ମାନେ ଅଳ୍ପ କେତେଟା ବି ଆଣିଥିବୁ, ସେ ସାଙ୍ଗେ ସାଙ୍ଗେ ବିଲ୍ କରିଦେଇଥାଏ 500 ଟଙ୍କା, 700 ଟଙ୍କା, 800 ଟଙ୍କା ଏମିତି ବିଲ୍ ହେଇଯାଇଥାଏ।
ଶସ୍ତା ଅଛି।
କିନ୍ତୁ ମୁଁ ଏଟାରେ ଆଣିଲି, ବହୁତ ଗୁଡ଼ା ଜିନିଷ ଆଣିଲି, ତା ଭିତରେ ବି ଫ୍ରୁଟ୍ସ ଆଣିଛି। ଆଉ ଫ୍ରୁଟ୍ସ ଗୁଡ଼ାକର ଜାଣିଥିବେ ଆପଣମାନେ ରେଟ୍ କେତେ।
ଫୁଲ ଆଣିଲ?
ହଁ, ଫୁଲ ବି ଆଣିଛି।
ଦେଖିବା ଫୁଲ କେତେ କେତେ ଟଙ୍କା ଆଣିଲୁ?
ଫୁଲ ନେଲା 35 ଟଙ୍କା ନେଲା।
କେତେ ଫୁଲ ଦେଇଛି?
ରୁହ, ମୁଁ ଦେଖୁଛି, ରୁହ। ଏଇଟା ପୁରା ଫୁଲ ଥିଲା। ଠାକୁରଙ୍କ ପାଖରେ ଆଜି ପୂଜା ହେଇଛି, ତାପରେ ଏତିକି ଆଉ ବଳିଛି।
ମାନେ ଏଇଟା 200 ଗ୍ରାମ ପାଖାପାଖି ହବ ନା?
ହଁ।
ଓଜନ କରି ଦଉଛନ୍ତି ନା?
ହଁ, ଓଜନ କରିକି ଦଉଛନ୍ତି।
ଆଚ୍ଛା।
ଏଇଟା ଲୁଜ୍ର ବିକ୍ରି ହଉଥିଲା, ନେଇ ଆସିଲୁ। ପ୍ୟାକେଟ୍ ବି ବିକ୍ରି ହଉଛି ସେଠି।
କ୍ୱାଲିଟି ଭଲ ଅଛି?
କ୍ୱାଲିଟି ଭଲ ଅଛି।
ନା ବେଶୀ ରହଣିଆ ଏଇଟା?
ନା।
ଗୋଟେ ଦିନ?
ପୁରା ବେଶୀ ନୁହଁ, ଗୋଟେ ଦିନ ତ ଲାଗୁଛି ରହିଛି। ପୁରା ସେଦିନ କିନ୍ତୁ ଗୋଟେ ଆଣିଥିଲି, ପ୍ୟାକେଟଟା ଆଣିଥିଲି, ପୁରା ବଢିଆ, 20 ଟଙ୍କା ନେଇଥିଲା। ସେ 20 ଟଙ୍କାରେ ଯେତିକି ବାହାର ଦୋକାନୀ ମାନେ ଦିଅନ୍ତି, ତାଠୁ ବି ମାନେ ଅଧିକା ଟିକେ ଥିଲା। ଆଉ ମୁଁ ଯୋଉ ଦୋକାନୀ ପାଖରୁ ଆଣେ, ସିଏ ତ ବେଷ୍ଟ ବୋଲି ମୁଁ କହିବି, କାହିଁକିନା ସିଏ ପୁରା ଫ୍ରେଶ ଫୁଲ ସହିତ ଆଉ କ୍ୱାଣ୍ଟିଟିଟା ବି ସେ ମୋତେ ବହୁତ ଭଲ ଦିଏ।
ନା, ସିଏ ତ ପୁରା ଫ୍ରେଶ ଦିଏ।
ଅଲଗା କାହା କ'ଣ ଦିଅନ୍ତି ମୁଁ ଜାଣିନି, ମୋତେ କିନ୍ତୁ ସେ ଟିକେ ଖୋଲିକି ଜରିଟା ଆଉ ଟିକେ ଅଧିକା ପକେଇବ।
ଆଉ ଦିଟା ଫୁଲ।
ଆଉ ଆମ ପୁଅକୁ ବି ବହୁତ ଭଲ ପାଏ, ମୋ ଯୋଉ ଗୋଟେ ଗୋଟେ କଦଳୀ ଦିଏ।
ତତେ ଯିଏ ଦେଲେ ତୁ ସେ ଭଲ, ଆଉ ଯିଏ ନଦେଲା ସେ ଭଲ ନୁହେଁ, ଆଉ ଏଇ କଥା ତ।
ଏଇଟା ଦୁନିଆର ନୀତି।
ହଁ।
ମୁଁ କଣ, ଏଇଟା ଦୁନିଆର ନୀତି।
ଦୁନିଆ ଏଗୁଡ଼ା ସବୁ ସ୍ତ୍ରୀ ଲୋକଙ୍କର ନୀତି, କିଏ ଦେଲା ସେ ଭଲ, ଯିଏ
ଏଇଟା କେତେ ଟଙ୍କା ଥିବ କହିଲ?
କିଏ ଜାଣେ, ତୁ ଯାଇଥିଲୁ ଜାଣିଥିବୁ। ଏଇଟା କେତେ, 30 ଟଙ୍କା?
ହଁ।
ଆଉ ମୁଁ ଜାଣିଲି, 30 ଟଙ୍କା ହେଇଥିବ ସେମିତି ଆଉ। ଯାହା ଏଠି ସାବିତ୍ରୀ ବ୍ରତର ମାଡ଼ଟା ପଡ଼ିନାହିଁ ମାର୍କେଟ ଉପରେ। ଓଡ଼ିଶା ହେଇଥିଲେ ଏଇଟା ସବୁ ଏଇନା 50 ଟଙ୍କା ହେଇଥାନ୍ତା। ହେଁ।
ଦେଖାଉଛି, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି କଣ କଣ ସବୁ।
ନା, ମୁଁ କ'ଣ ପଚାରୁଛି ବୁଝିପାରୁଛୁ ନା?
କଣ?
ମୁଁ ଯେ ଏଇ ଜିନିଷଟା ଯଦି ଆମର ଓଡ଼ିଶାରେ ହେଇଥାନ୍ତା, ତାହେଲେ ଏଇଖିଣା ମାର୍କେଟର ପ୍ରବଳ ମାତ୍ରାରେ ରେଟ୍ ହେଇଥାନ୍ତା ଏଇଟା ନା।
ହଁ।
ସବୁ ପରିବା ପତ୍ର, ମାନେ ଆମ୍ବ ବି 100 ଟଙ୍କା ହେଲା। ଆଉ ଗୋଟେ ଭଲ ଜିନିଷଟା ଆଣିଲୁନି ତମେ। ଯୋଉ ଲିଚୁ ଖାଆନ୍ତି, ସେଇଟା ମିଳିଲାନି କି ଏଠି?
ନା, ସେଠି ନଥିଲା।
ଥିବ ବି ମାର୍କେଟରେ।
ଡ୍ରାଗନ ଫ୍ରୁଟ୍ସ ଥିଲା। ସେ ଡ୍ରାଗନ ଫ୍ରୁଟ୍ସ ଖାଇବ କିଏ? ମୁଁ ତ ଖାଇବିନି।
ଏଇଟା ଭଲ ଲାଗେନି ମତେ।
ଭଲ ଲାଗେନି। ଡ୍ରାଗନ ଫ୍ରୁଟ୍ସ ଥିଲା, ଆଉ ଥିଲା ସପେଟା ଥିଲା। ସପେଟାଟା ପୁରା କଞ୍ଚା କଞ୍ଚା ହେଇକି ରହିଥିଲା, ହେଲା।
ଆଉ ସେଥିପାଇଁ ମୁଁ ଆଣିଲିନି। ମୁଁ ଆହୁରି ଆହୁରି ଆଣିନି, ହେଉଛି ଗ୍ରେପ୍ସ ଆଣିବି, ଆଉ ଯୋଉ କ'ଣ ତ ଲିଚୁ ଫିଚୁ ଯଦି ମିଳୁଥିବ।
ହଁ, ଲିଚୁ ଆଣିବ। ଏଠି କ'ଣ ନା ସେ ଯୋଉ ତାର କଣ୍ଟା ନଥିବ ଯୋଉ ଲିଚୁ, ସାଉଁଳିଆ ସାଉଁଳିଆ ଉପରଟା ଥିବ। ଆଉ ଚାଇନା ଲିଚୁ ଗୋଟେ ଗୋଟେ ଭେରାଇଟିର ଲିଚୁ, ସେଇ ଲିଚୁଟା ଏଇଠି ମିଳୁଛି।
ଦେଖିବା ଆଉ।
ହଁ, ଦୋକାନରେ ଯିବ, ମିଳୁଛି। ମୁଁ ଦେଖିଥିଲି, ରିଲାଏନ୍ସରେ ବି ଥିଲା।
ଆଚ୍ଛା। ନା, ଏଠି ନଥିଲା।
ଆଉ ଗୋଟେ ବି ଲିଚୁ ମିଳେ, ଯାହାର ପୁରା ଲୋମ ଲୋମ ହେଇଥିବ, ବହୁତ ବଡ଼ ବଡ଼।
କେତେ ବଡ଼ ବଡ଼ ଆମ୍ବ।
ଏଇଟା କ'ଣ ବାଇଗଣ ପଲ୍ଲୀ ଆମ୍ବଟା ନା?
ହଁ, ଏଇ କେଜି ଉପରେ ଆମ୍ବ ଆଣିଲି।
କେତେ ଟଙ୍କା କେଜି ଥିଲା?
ଏଇଟା କେତେ ଟଙ୍କା ଥିଲା ଗୋଟେ, 65 ଟଙ୍କା ନା 68 ଟଙ୍କା।
ତଥାପି ଅଧିକା ପଇସା ନେଇଗଲା। ଏ 50 ଟଙ୍କା ମିଳୁଛି ଆମ୍ବ ଗୁଡ଼ା।
କୋଉ ଆମ୍ବ? ନା ନା, 50 ଟଙ୍କିଆ ଆମ୍ବ ବି ଥିଲା।
ଏଇ ଆମ୍ବ। ଏଇଟା ଏକ୍ସଟ୍ରା କାହିଁ ପଇସା?
ଏଇଟା ବାଇଗଣ ପଲ୍ଲୀଟା ଏତିକି ଥିଲା, ଏଇଟା ବାଇଗଣ ପଲ୍ଲୀ।
ବାଇଗଣ ବୋଲେ ଶସ୍ତା ଥାଏ ସବୁଠୁ।
ନା, ବାଇଗଣ ପଲ୍ଲୀ ନା, ଆଉ ଗୋଟେ ଥିଲା ଟିକେ ୟାଠୁ ଛୋଟ ସାଇଜର, ଟିକେ ଅଲଗା ଟାଇପର ଦେଖାଯାଉଥିଲା, ସେଟା ଥିଲା।
କଲର ମାନେ ରେଡ୍ କଲର ୟା ପିଙ୍କ କଲର?
ହଁ, ସେଟା।
ସେଇଟା ଟିକେ ଦାମିକା ଆମ୍ବଟା।
ସେଇଟା କିନ୍ତୁ 50 ଟଙ୍କା ଥିଲା ନା କଣ।
ଆଉ ତାହେଲେ ସେ ଖଟା ଆମ୍ବ ହେଇଥିବ ବୋଲେ ରେଟ୍ କମ୍।
ନା ନା, କି 55 ଟଙ୍କା, ମୋର ଏତେ ମନେ ପଡୁନି। ମୁଁ ଗୋଟେ ଦେଖଉଛି, ଫ୍ରୁଟ୍ସ କଣ ସବୁ ଆସିଛି ରୁହ ଦେଖଉଛି।
ଆଚ୍ଛା, ଭାରି ବଢ଼ିଆ। ଆଉ ଏତେ ଗୁଡ଼ା ଫ୍ରୁଟ୍ସ ଧରିକି ଆସୁ।
ଆହୁରି ଆସିବ, ଗ୍ରେପ୍ସ ଆସିବ, ଆଉ ଆମର ସେ ଯୋଉ ଲିଚୁଟା ଆସିବ।
ଏସବୁ ଷ୍ଟିକର ଲଗା ଫ୍ରୁଟ୍ସ ଆଣିଛୁ। ଆଉ ଏ ଆପଲ୍ କେତେ ନେଇଥିଲା?
ଆପଲ୍ 200, 201 ଥିଲା କେଜି।
ଆଚ୍ଛା, ଏ ବସ୍।
ହଁ?
ଏ ବସୁନୁ ଏଇଠି। ଆଉ ନଡ଼ିଆ?
ନଡ଼ିଆ ପାଇଁ।
ନଡ଼ିଆଟା କେତେ ଟଙ୍କା?
ନଡ଼ିଆ କେତେ ଟଙ୍କା କେଜାଣି, ଗୋଟେ ସେଇ କେତେ 20 ନା 25 ନା 20 ଟଙ୍କା।
25 ନା ଫ୍ରିରେ ନେଇ ଆସିଛୁ?
ଆରେ ନା, ଫ୍ରିରେ କିଏ ଦବ? ଆଜିକାଲି ହେଲାଣି ନା କିଛି ଫ୍ରିର।
ତତେ ସବୁ ଫ୍ରିର ଫୁଲ ଦଉଛନ୍ତି, ତତେ ଫ୍ରିର କେତେ କ'ଣ ଦଉଛନ୍ତି, ତ ଏଇଟା ହେଇଥାଇପାରେ ଫ୍ରିରେ ମିଳିଥାଇପାରେ। ଆଉ ଏ କଦଳୀ?
କଦଳୀ କେତେ ଟଙ୍କା ଗୋଟେ ଥିଲା, ଆମର ମନେ ନାହିଁ କେତେ ଟଙ୍କା, ସେ ବିଲ୍ ଦେଖିଲେ ଜଣା ପଡ଼ିବ କେତେ ଟଙ୍କା ଗୋଟେ ଥିଲା।
ଆଉ
ଢେର ଗୁଡ଼ା ଜିନିଷ ଆଣିଲି, ଯାହା ବି ହଉ, ଏତେ ଗୁଡ଼ା ଜିନିଷ ଆଣିଲି। ସେ ରାଗି ପାଉଡର ଆଣିଲି, ଆହୁରି ଯୋଉ ଆଉ ଗୋଟେ କ'ଣ ଏଟା, ହଁ, ପନିପରିବା ବି ଆଣିଛି।
ରାଗି ମାନେ ଆମର ଯୋଉ ମାଣ୍ଡିଆ?
ମାଣ୍ଡିଆ, ମାଣ୍ଡିଆ, ହଁ। ତ ପନିପରିବା ବି ଆଣିଲି। ସବୁ ମିଶେଇକି 776 ଟଙ୍କା ହେଲା। ଯଦି ଏତିକି ଅଲଗା ମାର୍କେଟ, ମାନେ ଯୋଉ ଲୋକାଲ ମାର୍କେଟ ଦୋକାନୀ ମାନଙ୍କ ପାଖକୁ ଯାଇଥାନ୍ତି, ଏତିକି ଫ୍ରୁଟ୍ସକୁ ସେ ଖାଲି 700 ଟଙ୍କା ନେଇଥାନ୍ତା, ଖାଲି ଏତିକି ଫ୍ରୁଟ୍ସକୁ। ଏଇ ଯୋଉ 20 ଟଙ୍କିଆ ଯୋଉ ବିସ୍କୁଟ ପ୍ୟାକେଟଟା ଆମର କୋଉଟାରେ କହିଲ, ପୁଅ ଖାଏ ନା ଆମର।
Good day biscuit.
Good day, good day biscuit ଯୋଉ ଗ୍ରୀନ୍ କଲରର, ସେଟା 20 ଟଙ୍କିଆ ପ୍ୟାକେଟଟା, ସେଟା ସବୁ 18 ଟଙ୍କା ସେଠି। ସେଟାରୁ 2 ପ୍ୟାକେଟ ପକେଇଲି। ମାନେ ଏଇଭଳିଆ ସବୁ ମିଶେଇ
ତତେ ଦେଖିକି ସେ ମାନେ ଫ୍ରିରେ ଦେଇ ଦେଇଛି ନା ଆଉ କ'ଣ?
ମତେ କାହିଁ ଦେଖିକି ଆଁ?
ନା ଏମିତି ରେଟ୍ ଲେଖା ହେଇଥିଲା?
କଣ?
ତତେ ଦେଖିକି ସେ ଫ୍ରି କରିଦେଲେ ନା ଏମିତି ରେଟ୍ ଲେଖା ହେଇଥିଲା ସେଠି?
ନା ନା, ଲେଖ ଫିଡ୍ ହଉଥିଲା ସେତେବେଳେ।
ଫିଡ୍ ହଉଥିଲା ବାସ୍, ତାହେଲେ ତତେ ଦେଖିକି କରିଦେଇଛନ୍ତି।
ସେତେବେଳେ ସକାଳୁ ସକାଳୁ ନା, ସେ ଗୋଟେ ଲୋକଟେ ତାର ସବୁ ଲିଷ୍ଟ ଧରିଥିଲା, ଲିଷ୍ଟ ଧରିକି କରିଥିଲା। ତମେ କେମିତି ଜାଣିଲ? ସେ ମତେ କାହିଁ ଦେଖିକି କରିବ, ସେ ତ ତାଙ୍କର ଇଏ କରୁଛନ୍ତି ଆଉ।
ଆଚ୍ଛା ଆଚ୍ଛା, କିଏ ଜାଣେ ତ ଦେଖି।
ଯାହା ବି ହଉ, କାଲି ସାବିତ୍ରୀ ହବା, ସାବିତ୍ରୀ ହେଇକି ପୂଜା କରିବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି।
ସତ୍ୟବାନର କଳା, ସତ୍ୟବାନର କାରନାମା।
ସତ୍ୟବାନ କାରନାମା ନୁହେଁ, ମୁଁ କାଲି ଆପଣମାନଙ୍କୁ
ସାବିତ୍ରୀର କାରିସ୍ତାନୀ।
ଆପଣମାନେ ଆଜିକା ଭିଡ଼ିଓ ତ ଦେଖିବେ ନିଶ୍ଚିତ ଭାବରେ, ଆଉ କାଲି ଯୋଉ ଅଛି, କାଲିକା ଯୋଉ ଭିଡ଼ିଓଟା, ସେଟା ଆପଣମାନେ ଦେଖିବେ। କାଲି ମୁଁ ସୁଟ୍ କରିବି, କରିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ହେଉଛି ଚେନ୍ନାଇର ଜଗନ୍ନାଥ ମନ୍ଦିର, ଆମର ଜଗନ୍ନାଥ ମହାପ୍ରଭୁ ଆଉ ଅଛନ୍ତି ଏଠି ବି। ଏଠି ସେ ଆମେ ସେଇଠିକି ପୂଜା କରତେ ଯିବୁ, କାରଣ ସେଠି ପୁରା ଓଡ଼ିଆ ଷ୍ଟାଇଲ, ସବୁ କିଛି ଓଡ଼ିଆ କଥାବାର୍ତ୍ତା, ସବୁ କିଛି।
ହଁ, ଓଡ଼ିଆ କମ୍ୟୁନିଟି ଲୋକମାନେ କେତେ ଦେଖାଯିବେ ସେଠି।
ହଁ, ଓଡ଼ିଆ କମ୍ୟୁନିଟିର ଲୋକ ଦେଖାଯିବେ। ଆଉ ଯାହା ବି ହଉ, ସେଥିପାଇଁ କେବଳ
ଯିବା ହବ ଆଉ।
ଯିବା ହବ ସେଇଠି। ସେଇଠି ଆହୁରି ଜଣେ ଆମର ରୁହନ୍ତି, ପଡୁରର ରୁହନ୍ତି ଜଣେ। ସିଏ ମତେ ଫୋନ କରିଥିଲେ, ଆଉ ସିଏ ବି ଆସନ୍ତି, ପ୍ରତିବର୍ଷ ଆସନ୍ତି। ଆର ବର୍ଷ ଏଇ ଯୋଉ ସାଗରିକା ଦିଦି ନୁହେଁ ନା, ସେ ତାଙ୍କର ଯୋଉ ଭାଉଜ, ଭାଇ ଭାଉଜ।
କିଏ ତମର ପଡୁରେ ରୁହନ୍ତି? ଆଚ୍ଛା, ଯୋଉ ସାଗରିକା, ଯୋଉ ସାଇଣ୍ଟିଷ୍ଟ ଥିଲେ ସେ, ଆଚ୍ଛା।
ହଁ, ସେ ସାଗରିକା
ଆଉ ତୋର ବହୁତ ଲୋକ ସମ୍ପର୍କ ହେଇଗଲେଣି ଏଠି ଆଉ।
ହଁ।
ନେତା ହବୁ କେବେ?
ମୁଁ ଠିଆ ହେଇଯିବି କି ଯାଇକି ବିଜୟ ଥାଲାପତି ତାଙ୍କ ପାଖରେ ଠିଆ ଆଉ।
ହଁ, ଫୁଙ୍କି ଦେବେ, ତୁ ଏଇଟା ଉଡ଼ି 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 ଉଡ଼ିକି ଚାଲି ଆସିବୁ।
ନା ମତେ ପଲିଟିକ୍ସ ଭଲ ଲାଗେ, ନା ମୁଁ ପଲିଟିକ୍ସକୁ ପସନ୍ଦ କରେ ଟୋଟାଲି ବି କିଛି। ପଲିଟିକ୍ସ ବାସ୍।
ଆଚ୍ଛା, ହଉ, କାଲି ଦେଖାହବ ଆଉ। ନମସ୍କାର, ଜୟ ଜଗନ୍ନାଥ।